ନୂଆବର୍ଷରେ ବନ୍ଦ ରହିବ ଶ୍ରୀମନ୍ଦିର। ଡିସେମ୍ବର 31 ଓ ଜାନୁଆରୀ 1 ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅର୍ଥାତ୍ ନୂଆବର୍ଷରେ ଲଗାତାର 3 ଦିନ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। 31 ଓ 1 ତାରିଖ ସହ 2 ତାରିଖ ରବିବାର ପଡୁଛି। ତେଣୁ ନୂଆବର୍ଷରେ ଲଗାତାର 3 ଦିନ ଲାଗି ଜଗା ଦର୍ଶନ ବନ୍ଦ ରହିବ। ସେହିଭଳି ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ନୂଆବର୍ଷରେ ବନ୍ଦ ରହିବ ଶ୍ରୀମନ୍ଦିର। ଡିସେମ୍ବର 31 ଓ ଜାନୁଆରୀ 1 ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅର୍ଥାତ୍ ନୂଆବର୍ଷରେ ଲଗାତାର 3 ଦିନ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। 31 ଓ 1 ତାରିଖ ସହ 2 ତାରିଖ ରବିବାର ପଡୁଛି। ତେଣୁ ନୂଆବର୍ଷରେ ଲଗାତାର 3 ଦିନ ଲାଗି ଜଗା ଦର୍ଶନ ବନ୍ଦ ରହିବ। ସେହିଭଳି ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଦିବ୍ୟାଙ୍ଗଙ୍କ ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି।